ହ୍ୱିଲ୍ ଚେୟାରରେ ଘରୁ ଧରି ଆଣି ବସାଉଛନ୍ତି। ବୃଦ୍ଧ ଜଣକ ବସିବା ପରେ ତାଙ୍କୁ ଗାଁ ଭିତରକୁ ବୁଲାଇବାକୁ ନେଉଛନ୍ତି ଆଉ ଜଣେ ବୃଦ୍ଧ। ନେଲା ବେଳକୁ ଦୁହେଁ ପରସ୍ପର ସହ ବେଶ୍ କିଛି କଥାବାର୍ତ୍ତା ବି ହେଉଛନ୍ତି। ଏସବୁ ଦେଖିବା ପରେ ଆପଣ ବି କହିବେ, ହ୍ୱିଲ୍ ଚେୟାରରେ ବସିଥିବା ବୃଦ୍ଧଙ୍କ ଇଏ ନିଶ୍ଚୟ ପୁଅ କି ପୁତୁରା ହୋଇଥିବେ, ନହେଲେ ସମ୍ପର୍କୀୟ ହୋଇଥିବେ। ନା ଦର୍ଶକ ବନ୍ଧୁ, ଏମାନେ ପରସ୍ପର ପରିବାରର ସଦସ୍ୟ ନୁହନ୍ତି କି ସମ୍ପର୍କୀୟ ବି ନୁହନ୍ତି, ବରଂ ଏମାନେ ପିଲାଟି ଦିନରୁ ସାଙ୍ଗ। ହଁ, ଠିକ୍ ଶୁଣିଲେ, ଏମାନେ ପିଲାଟି ଦିନରୁ ସାଙ୍ଗ।
ଇ ମୋର୍ ଛୋଟ ଦିନ ସାଙ୍ଗ ଟେଙ୍ଗନା ବାଘ, ଇ ମୋର୍ ଭଲ୍ ଲୋକ୍ ଏ। ଏଇଥ ବୋଲେ ମୋର୍ ସାଙ୍ଗେ ଅଛେ, ବିପଦ ଆପଦର ବନ୍ଧୁ ଇଟା, ମୋର୍ ସେବା କରୁଛେ, ସବୁ କରୁଛେ। ପାଲିସ୍ ମାର ପଡ଼ିଛେ, ଚାଲି ବୁଲି ନାଇଁ ପାର, ସେ ଲୋକଟା ନେଉଛେ ଇଆଡ଼େ ସେ ବୁଲି। ବିପଦର ବନ୍ଧୁ ସିଏ, ଏନ୍ତା ସାଙ୍ଗେ ଜୀବନରେ ଭୁଲି ନାଇଁ ପାରେ।
ଏସବୁ ଦେଖିବା ପରେ ଆପଣ ବି କହିବେ, ବନ୍ଧୁ ହେବ ତ ଏମିତି। ଏମାନେ ହେଉଛନ୍ତି ସୁବର୍ଣ୍ଣପୁର ଖୁଡ଼ିଆବାହାଲ ଗାଁର ଦୁଇ ବନ୍ଧୁ ଶମ୍ଭୁ ପ୍ରସାଦ ସାହୁ ଓ ଟେଙ୍ଗନା ବାଗ। ଆଜି ନୁହେଁ, ପିଲାଦିନରୁ ଏମାନେ ଭାରି ସାଙ୍ଗ। ଯୁଆଡ଼େ ଯିବେ ଏକାଠି, ଯାହା ଖାଇବେ ଏକାଠି। ବୟସର ଅପରାହ୍ନରେ ପହଞ୍ଚିଲେ କିନ୍ତୁ ଦୋସ୍ତିରେ ଟିକିଏ ବି କମ୍ ହୋଇନି, ବରଂ ପିଲାବେଳେ ଯେମିତି ମିଶୁଥିଲେ ଆଜି ବି ଠିକ୍ ସେମିତି ମିଶୁଛନ୍ତି। ଦୁହିଁଙ୍କ ମଧ୍ୟରେ କ୍ଷୀର ନୀରର ସମ୍ପର୍କ।
ତା ମୁଇଁ ଭଲ ପାଉଛେଁ, ସବୁ କଥା ମୁଇଁ ଭଲ ପାଇଲି, ଆଉ ମୁଇଁ ତାକେ ଭଲ ପାଇକରି ମୁଇଁ ତାରଟା କବାର୍ କରୁଛେଁ। ଆଜି ଛୁଆ ଦିନୁ ଗୋଟେ ହେଇଥିଲୁ, ଆଜି ଗୋଟେ ହଉଛୁ, ସାଙ୍ଗ ହଉଛୁ। ମୁଇଁ ନାଇଁ ଛାଡ଼େ ତାକେ, ସବୁ ସେବା କରୁଛେଁ ମୁଇଁ। ମୁଇଁ ଆର୍ ମୁଇଁ ତା ମୋର୍ ଜିତିବା ଯାଏ ମୁଇଁ କର୍ମି, ହଁ, ମୁଇଁ ନାଇଁ ଛାଡ଼ିପାରେ।
ଶମ୍ଭୁ ଓ ଟେଙ୍ଗନା ପେଶାରେ ଦୁହେଁ ଚଷା ଘରର ପୁଅ। ଯବାନ ଥିଲାବେଳେ ବିଲବାଡ଼ିରେ ଚାଷ କରି ପରିବାର ପୋଷୁଥିଲେ। ହେଲେ ଭାଗ୍ୟର ବିଡ଼ମ୍ବନା, 6 ବର୍ଷ ହେଲା ଶମ୍ଭୁ ପାରାଲିସିସ୍ ରୋଗରେ ପଡ଼ିଛନ୍ତି। ରୋଗରେ ପଡ଼ିବା ପରେ ଶମ୍ଭୁ ଓ ଟେଙ୍ଗନାଙ୍କ ମଧ୍ୟରେ ଦୂରତା ବଢ଼ିନି, ବରଂ କମିଛି। ପୂର୍ବରୁ ଯେଉଁଠିକୁ ଯିବାକୁ ହେଲେ ପୂର୍ବରୁ କଥାବାର୍ତ୍ତା ହୋଇ ସେଠାରେ ପହଞ୍ଚୁଥିଲେ, କିନ୍ତୁ ଏବେ ଶମ୍ଭୁକୁ ନେବାକୁ ଘରକୁ ଆସୁଛନ୍ତି ଟେଙ୍ଗନା, ଯେଉଁଥିରେ ଉଭୟ ଉଭୟଙ୍କ ସହ ବେଶୀ ସମୟ ବିତାଇ ପାରୁଥିବା କହିଛନ୍ତି।
ଯେନ୍କେ ବି ଯାଏସନ୍, ସାଙ୍ଗ ହେଇକରି ଯାଏସନ୍। ଗୋଧା ପୋଧା ବି ଟେଙ୍ଗନା ବା ସେବା ଚର୍ଚ୍ଚାରେ ତାର୍ ଲାଗ୍ସି। ତାର୍ ସେବାରେ ବର୍ତ୍ତମାନ ବି ଅଛେ, ଆଗ୍କେ ବି ତାର୍ ରହେବା ଜାରି। ଛୋଟ ଦିନୁ ତାର୍ ସାଙ୍ଗ ହଉଛନ୍।
ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଉଭୟଙ୍କ ବୟସ 70 ଉପରେ ହେଲାଣି, କିନ୍ତୁ କେହି ହାର ମାନି ନାହାନ୍ତି। ଏବେ ବି ସାଙ୍ଗ ହୋଇ ବସା ଉଠା କରିବା ସହିତ ଖିଆପିଆ ସହ ସବୁ କାମ ମିଳିମିଶି କରୁଛନ୍ତି। ଯେମିତି ଶପଥ ନେଇଛନ୍ତି, ସାଙ୍ଗ ହୋଇ ବଞ୍ଚିବେ ଆଉ ଜୀବ ଥିବା ଯାଏଁ ଏମିତି ଚଳୁଥିବେ। ତେବେ ଏମାନଙ୍କ ବନ୍ଧୁତ୍ୱକୁ ନେଇ ପୁରା ଅଞ୍ଚଳରେ ଚର୍ଚ୍ଚା ହେଉଥିବା ବେଳେ ଖୋଦ୍ ଜିଲ୍ଲାପାଳ ମଧ୍ୟ ବନ୍ଧୁତାକୁ ନେଇ ପ୍ରଶଂସା କରିଛନ୍ତି।
ଏଭଳି ଲୋକ ଅଛନ୍ତି ଆମ ସମାଜର, ମୁଁ କହିବି ସେ ଆମକୁ ହୋପ୍ ଦିଅନ୍ତି। ଏବେ ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି ଫର୍ the humanity. ଏବଂ ଆମେ ସମସ୍ତେ ଠାକୁରଙ୍କର ଝିଅ ପୁଅ, ତ ସେଭଳି ହ୍ୟୁମାନିଟି ସେ ଆଜି ପ୍ରଦର୍ଶନ କରିଛନ୍ତି, ତାଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି।
ସତରେ ଆଜିର ସମାଜରେ ବି ଏମିତି ବନ୍ଧୁ ଅଛନ୍ତି, ଆପଣ ଆଖିରେ ନ ଦେଖିଲେ କେବେ ବି ବିଶ୍ୱାସ କରିପାରିବେନି। ଏଇ ଟେଗନା ଏବଂ ଶମ୍ଭୁଙ୍କ ବନ୍ଧୁତ୍ୱକୁ ନେଇ ଏବେ ଶମ୍ଭୁ ଦୀର୍ଘ 6 ବର୍ଷ ହେଲା ପାରାଲିସ୍ ରୋଗରେ ପୀଡ଼ିତ ଅଛନ୍ତି, ତଥାପି ନିଜ ବନ୍ଧୁର ସେ ପ୍ରକୃତ ପରିଚୟ ଦେଉଛନ୍ତି ଟେଗନା। ଏମାନେ ଯେମିତି ଛୋଟବେଳେ ସାଙ୍ଗ ହେଉଥିଲେ, ପରିଣତ ବୟସରେ ବି ଦୁହେଁ ଦୁହିଁଙ୍କୁ ଛାଡ଼ି ରହିପାରୁନାହାନ୍ତି। ଏମାନଙ୍କ ବନ୍ଧୁତ୍ୱ ଏବେ ସମାଜ ପାଇଁ ଏକ ବାର୍ତ୍ତା ସାଜିଛି। ବିନିକା ଖୁଡ଼ିଆବାହାଲ ଗାଁରୁ ଦିଲୀପ କୁମାର ସାହୁ, ଓଟିଭି।